ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ମେ 7 ତାରିଖରେ ସରିବ ଯୁକ୍ତ 2 ମୂଲ୍ୟାଙ୍କନ ପ୍ରକ୍ରିୟା। ନିବେଶକଙ୍କ ସମ୍ପତ୍ତି 3 ଲକ୍ଷ କୋଟି ବଢ଼ିଲା। ସେନ୍ସେକ୍ସରେ 463 ପଏଣ୍ଟ ବୃଦ୍ଧି। ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ। ସ୍କୁଲ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଲକ୍ଷ୍ୟରେ ସରକାରଙ୍କ ନିଷ୍ପତ୍ତି। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ, ପ୍ରିୟଙ୍କା ସର ଓଡ଼ିଶା ଟପ୍ପର। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ନିବେଶକଙ୍କ ସମ୍ପତ୍ତି 3 ଲକ୍ଷ କୋଟି ବଢ଼ିଲା। ସେନ୍ସେକ୍ସରେ 463 ପଏଣ୍ଟ ବୃଦ୍ଧି। ବମ୍ବେ ଷ୍ଟକ୍ ବଜାରରେ ନିବେଶକମାନେ ବିଭିନ୍ନ ସଂସ୍ଥାର ସେୟାର ଅଧିକ ମାତ୍ରାରେ କିଣିବାରୁ ସେନ୍ସେକ୍ସରେ ବଡ଼ ଧରଣର ବୃଦ୍ଧି ହୋଇଛି। କାରବାର ଶେଷ ବେଳକୁ 463 ପଏଣ୍ଟ ବୃଦ୍ଧି ସହ ସେନ୍ସେକ୍ସ 61,112 ପଏଣ୍ଟରେ ବନ୍ଦ ହୋଇଛି। ଏହାର ପ୍ରଭାବରେ ନିବେଶକମାନଙ୍କ ସମ୍ପତ୍ତିରେ ପ୍ରାୟ 3 ଲକ୍ଷ କୋଟି ଟଙ୍କାର ବୃଦ୍ଧି ଘଟିଛି। ବମ୍ବେ ଷ୍ଟକ୍ ବଜାରରେ ତାଲିକାଭୁକ୍ତ ଥିବା କମ୍ପାନୀଗୁଡ଼ିକର ମୋଟ ବଜାର ମୂଲ୍ୟ ଗତକାଲି 269 ଲକ୍ଷ କୋଟି ଟଙ୍କାରେ ଥିଲା। ଆଜି କାରବାର ଶେଷ ହେବା ପରେ ତାହା ପ୍ରାୟ 272.8 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 2, ମନ୍ କି ବାତ୍ର 100ତମ ଏପିସୋଡ଼, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ବିଲ୍ ଗେଟ୍ସ। ମାଇକ୍ରୋସଫ୍ଟର ସହପ୍ରତିଷ୍ଠାତା ବିଲ୍ ଗେଟ୍ସ ମନ୍ କି ବାତ୍ର 100ତମ ଏପିସୋଡ଼ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମନ୍ କି ବାତ୍ର 100ତମ ଏପିସୋଡ଼ ପୂର୍ବରୁ ମାଇକ୍ରୋସଫ୍ଟର ସହପ୍ରତିଷ୍ଠାତା ଏବଂ ବିଲିୟନର ବିଲ୍ ଗେଟ୍ସ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ମନ୍ କି ବାତ୍ ସ୍ୱଚ୍ଛତା, ସ୍ୱାସ୍ଥ୍ୟ, ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଏବଂ ସାମୂହିକ ବିକାଶ ଲକ୍ଷ୍ୟ ସହ ଜଡ଼ିତ ଅନ୍ୟ ପ୍ରସଙ୍ଗ ଉପରେ ସମୁଦାୟ ନେତୃତ୍ୱରେ କାର୍ଯ୍ୟକୁ ଏହା ପ୍ରେରିତ କରିଛି। ଉଲ୍ଲେଖଯୋଗ୍ୟ ଯେ 2014 ଅକ୍ଟୋବର 3ରେ ପ୍ରଥମ ଥର ପାଇଁ ପ୍ରସାରିତ ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଏପ୍ରିଲ 30ରେ 100ତମ ଏପିସୋଡ଼ ପୂରଣ କରିବ। ନମ୍ବର 3, ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ। ସ୍କୁଲ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଲକ୍ଷ୍ୟରେ ସରକାରଙ୍କ ନିଷ୍ପତ୍ତି। ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ। ସ୍କୁଲରେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ଏହିଭଳି କିଛି ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ସ୍କୁଲ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଭଳି ପୁଷ୍ଟିକର ଖାଦ୍ୟ ଯୋଗାଇ ଲକ୍ଷ୍ୟ ରଖାଯାଇଛି। ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ସ୍ୱାସ୍ଥ୍ୟକର ଓ ନିରାପଦ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା ଲକ୍ଷ୍ୟରେ ଭୁବନେଶ୍ୱର ମିଶନ ଶକ୍ତି ଭବନରେ 2 ଦିନିଆ କର୍ମଶାଳା ଆୟୋଜନ କରାଯାଇଛି। ଏଥିରେ ଯୋଗ ଦେଇ ଓଡ଼ିଶା ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଫିସର ରଘୁରାମ ଆର୍ ଆୟର କହିଛନ୍ତି, ପିଲାଙ୍କ ମଧ୍ୟରେ ରକ୍ତହୀନତା ଓ ଅପପୁଷ୍ଟି ରୋଗର ଦୂରୀକରଣ ପାଇଁ ଓଡ଼ିଶାରେ ମଧ୍ୟାହ୍ନ ଭୋଜନରେ ବିବିଧୀକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଭବିଷ୍ୟତ ପିଢ଼ିଙ୍କ ପୋଷଣ ନିରାପତ୍ତା ପାଇଁ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନରେ ମାଣ୍ଡିଆର ଅନ୍ତର୍ଭୁକ୍ତ କରିଛନ୍ତି। ନମ୍ବର 4, ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ, ପ୍ରିୟଙ୍କା ସର ଓଡ଼ିଶା ଟପ୍ପର। ପ୍ରକାଶ ପାଇଲା ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ରେଜଲ୍ଟ। 99.98% ସହ ପ୍ରିୟଙ୍କା ସର ରାଜ୍ୟ ଟପ୍ପର ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ ସେ 243ତମ ର୍ୟାଙ୍କରେ ଅଛନ୍ତି। ଦେଶବ୍ୟାପୀ 43 ପରୀକ୍ଷାର୍ଥୀ 100% ନମ୍ବର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରେ କେବଳ ତେଲେଙ୍ଗାନାର 11 ଜଣ ପରୀକ୍ଷାର୍ଥୀ ରହିଛନ୍ତି, ଯେଉଁମାନେ 100% ନମ୍ବର ରଖିଛନ୍ତି। ମୋଟ 2.5 ଲକ୍ଷ ପରୀକ୍ଷାର୍ଥୀ ଜେଇଇ ଆଡ଼ଭାନ୍ସ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେସନ୍ 1 ଏବଂ ସେସନ୍ 2ରେ ମୋଟ 11,13,325 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ନମ୍ବର 5, ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ କ୍ଷେତ୍ର। ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 5 ତାରିଖ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଶନିବାର ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଦକ୍ଷିଣ ବଙ୍ଗୋପସାଗରରେ ମେ 5 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁଯାୟୀ କେବେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଯଦିଓ ତାହା ସ୍ପଷ୍ଟ ହୋଇନାହିଁ, ତେବେ ମେ 5 ତାରିଖ ବେଳକୁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 6, ମହିଳାଙ୍କ ବୀରତ୍ୱ ଦେଖିବ ଦେଶ। ଭାରତୀୟ ସେନାର ଆର୍ଟିଲେରୀ ରେଜିମେଣ୍ଟରେ ସାମିଲ ହେଲେ ପ୍ରଥମ ବ୍ୟାଚ୍ ମହିଳା ଅଧିକାରୀ। ଚେନ୍ନାଇର ଅଧିକାରୀ ପ୍ରଶିକ୍ଷଣ ଏକାଡେମୀରେ ସଫଳତାର ସହ ପ୍ରଶିକ୍ଷଣ ପୂରା କରିବା ପରେ 5 ମହିଳା ଅଧିକାରୀଙ୍କୁ ଆର୍ଟିଲେରୀ ରେଜିମେଣ୍ଟରେ ସାମିଲ କରାଯାଇଛି। ଆର୍ଟିଲେରୀ ରେଜିମେଣ୍ଟର ଡିଜି ମହିଳା ଅଧିକାରୀମାନଙ୍କୁ ସ୍ୱାଗତ କରିଛନ୍ତି। ଭାରତୀୟ ସେନା ମହିଳା ଅଧିକାରୀଙ୍କୁ ଆର୍ଟିଲେରୀ ରେଜିମେଣ୍ଟରେ ସାମିଲ ପାଇଁ ଅନୁମତି ଦେଇ ମହିଳାଙ୍କୁ ସମ୍ମାନ ବୃଦ୍ଧି କରିଛନ୍ତି। ଯୁବ ମହିଳା ଅଫିସରମାନଙ୍କୁ ସମସ୍ତ ପ୍ରକାରର ଆର୍ଟିଲେରୀର ଅସ୍ତ୍ରଶସ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ସମ୍ବେଦନଶୀଳ ସ୍ଥାନ ଏବଂ ପ୍ରତିକୂଳ ପରିସ୍ଥିତିରେ ଶତ୍ରୁକୁ ଟାର୍ଗେଟ କରିବା ପାଇଁ ରକେଟ୍, ତୋପ ଆଦି ଉପକରଣକୁ ସମ୍ଭାଳିବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ନମ୍ବର 7, କଟକ ନୁହେଁ ବିଶ୍ୱ ଦେଖିବ ବାଲିଯାତ୍ରା। ଏଥର ଖାଲି କଟକ କିମ୍ବା ଓଡ଼ିଶାରେ ନୁହେଁ, ବରଂ ବିଶ୍ୱ ଦେଖିବ ବାଲିଯାତ୍ରା। ଏଥର ପ୍ରଥମ ଥର ପାଇଁ ଇଣ୍ଡୋନେସିଆରେ ଆରମ୍ଭ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। ଆସନ୍ତା ଅଗଷ୍ଟ ମାସରେ ହେବାକୁ ଥିବା ଏହି ବାଲିଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି କରାଯାଉଛି ବୋଲି କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ବିଭୁ ପ୍ରସାଦ ସ୍ୱାଇଁ କହିଛନ୍ତି। ଯେହେତୁ ହଜାର ବର୍ଷର ବ୍ୟବସାୟିକ ଓ ପାରମ୍ପରିକ ସମ୍ପର୍କ ଓଡ଼ିଶା ସହ ଇଣ୍ଡୋନେସିଆର ରହିଛି, ସେଥିପାଇଁ ବାଲିଯାତ୍ରା ଆୟୋଜନ କରାଯିବ। କେନ୍ଦ୍ର ସରକାର, ରାଜ୍ୟ ସରକାର, ଚାମ୍ବର ଅଫ୍ କମର୍ସ ସହଭାଗିତାରେ ବାଲିଯାତ୍ରା ବା କଳିଙ୍ଗ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ନମ୍ବର 8, ହେଟ୍ ସ୍ପିଚ୍ ମାମଲାରେ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ହେଟ୍ ସ୍ପିଚ୍ ମାମଲାରେ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ମାମଲାର ବିଚାର ଚାଲିଥିବା ବେଳେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବିନା ଏଫଆଇଆର୍ରେ ମାମଲା ପଞ୍ଜୀକରଣ କରିବାକୁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସର୍ବୋଚ୍ଚ ନ୍ୟାୟାଳୟ ଚେତାବନୀ ଦେଇଛନ୍ତି ଯେ ଯଦି ଏହି ମାମଲାରେ ମାମଲା ପଞ୍ଜୀକରଣ କରିବାରେ ବିଳମ୍ବ ହୁଏ, ତେବେ ଏହାକୁ କୋର୍ଟ ଅବମାନନା ବୋଲି ପରିଗଣିତ କରାଯିବ। ଏହା ପୂର୍ବରୁ ସୁପ୍ରିମକୋର୍ଟ କେବଳ ୟୁପି, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଏହି ନିର୍ଦ୍ଦେଶ ସବୁ ରାଜ୍ୟକୁ ଦିଆଯାଉଛି। ନମ୍ବର 9, ଫେଡ୍ କପ୍ରେ ରୌପ୍ୟ ପଦକ ଜିତିଲେ ଓଡ଼ିଶାର ସବିତା। ତାମିଲନାଡୁର ଥିରୁବନ୍ନାମଲାଇରେ ଚାଲିଥିବା ଜାତୀୟ ଫେଡେରେସନ୍ କପ୍ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଶାର ମାନ ରଖିଛନ୍ତି ସବିତା ଟପ୍ପୋ। ଏହି 18 ବର୍ଷୀୟା ଯୁବ ଆଥଲେଟ୍ ଜଣକ ମହିଳା 100 ମିଟର ହର୍ଡ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତିଛନ୍ତି। କର୍ଣ୍ଣାଟକର ଉନ୍ନାଥି ଆୟପ୍ପା ବଲାଣ୍ଡ 14.17 ସେକେଣ୍ଡରେ ରେସ୍ ସମ୍ପୂର୍ଣ୍ଣ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସବିତା 14.34 ସେକେଣ୍ଡରେ ତାଙ୍କ ରେସ୍ ସମ୍ପୂର୍ଣ୍ଣ କରି ଅଳ୍ପକେ ସ୍ୱର୍ଣ୍ଣ ପଦକ ହାତଛଡ଼ା କରିଥିଲେ। ତେଲେଙ୍ଗାନାର ନୟାନୀ ରୁଚିତା 14.43 ସେକେଣ୍ଡ ସମୟ ନେଇ ବ୍ରୋଞ୍ଜ ପଦକ ଜିତିଥିଲେ। ନମ୍ବର 10, ମେ 7 ତାରିଖରେ ସରିବ ଯୁକ୍ତ 2 ମୂଲ୍ୟାଙ୍କନ ପ୍ରକ୍ରିୟା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ମୂଲ୍ୟାଙ୍କନ ପ୍ରକ୍ରିୟାର ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଖାତା ଦେଖା ଆସନ୍ତା 7 ତାରିଖ ରବିବାର ଶେଷ ହେବ। ତେବେ ଅଫଲାଇନ୍ ମୂଲ୍ୟାଙ୍କନରେ ପ୍ରାୟ 80% ଏବଂ ଅନଲାଇନ୍ ଖାତା ଦେଖାରେ 85% ମୂଲ୍ୟାଙ୍କନ ଶେଷ ହୋଇଛି। ବିଶେଷ କରି ରାଜନୀତି ବିଜ୍ଞାନ ଉତ୍ତର ଖାତା ଦେଖିବା ଲାଗି ଯେଉଁ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କୁ ଚୟନ କରାଯାଇଥିଲା, ସେମାନଙ୍କ ମଧ୍ୟରୁ ଅଧିକାଂଶ ଖାତା ଦେଖିବାକୁ ଆସୁନଥିବା ଅଭିଯୋଗ ହୋଇଛି। ତେବେ ଯେଉଁସବୁ ଅଧ୍ୟାପକ ଏବଂ ଅଧ୍ୟାପିକା ଖାତା ଦେଖାରେ ସହଯୋଗ କରୁନାହାନ୍ତି, ସେମାନଙ୍କ ବିରୋଧରେ ଏକ୍ଜାମିନେସନ୍ ଆକ୍ଟ 1988 ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୁକ୍ତ 2 ପରିଷଦ ପକ୍ଷରୁ ଜଣାପଡ଼ିଛି। ସେହିପରି ଖାତା ଦେଖା ଲାଗି ଆସୁନଥିବା ପ୍ରାୟ 150 ଜଣ ଅଧ୍ୟାପକ ଏବଂ ଅଧ୍ୟାପକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।